ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା, ତାହା ହେଲା ତ୍ରିଭୁଜର ସର୍ବସମ ପାର୍ଟ 2। ପାର୍ଟ 2ରେ ଆମେ କ'ଣ ରଖିଛେ? ତ୍ରିଭୁଜର ଅନୁରୂପ ବାହୁ, ତ୍ରିଭୁଜର ଶୀର୍ଷ ବିନ୍ଦୁ, ତ୍ରିଭୁଜର କୋଣ, ଏସବୁ ଅନୁରୂପ ହେଲା। ତ୍ରିଭୁଜର ଅନୁରୂପ ବାହୁ, ଏକ ହେଲା, ଦୁଇରେ ହେଲେ ତ୍ରିଭୁଜର ଅନୁରୂପ ଶୀର୍ଷ, ତିନିରେ ହେଲା ତ୍ରିଭୁଜର ଅନୁରୂପ କୋଣ। এই ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଅଙ୍କନ କର। ନାଁ ଦିଅ A B C P Q R। ଦୁଇଟି ଚିତ୍ର ଅଙ୍କନ କଲେ, ତାର ନାମ ଦେଲେ, ଆଉ ବାହୁ ଗୁଡ଼ିକ ଦୈର୍ଘ୍ୟ କେତେ ତା ଲେଖ। ମନେକର ଏ ବି 3 ସେମି, ପି କ୍ୟୁ ମଧ୍ୟ 3 ସେମି, ବି ସି ହେଉଛି 4 ସେମି, କ୍ୟୁ ଆର୍ ମଧ୍ୟ 4 ସେମି, ଏ ସି ହେଉଛି 6 ସେମି, ପି ଆର୍ ମଧ୍ୟ 6 ସେମି। ସର୍ବସମ ଚିହ୍ନ ଗତ କ୍ଲାସରେ ଆମେ ପଢ଼ିଥିଲେ, ତଥାପି ତୁମେ ମନେ ରଖ। ଆଉ ଗୋଟେ ଏଇଟା ହେଉଛି ସର୍ବସମ ଚିହ୍ନ। ଏ ସହିତ ପି, ବି ସହିତ କ୍ୟୁ, ସି ସହିତ ଆର୍। ଏ ସହିତ ପି, ବି ସହିତ କ୍ୟୁ, ସି ସହିତ ଆର୍। ଏ ସହିତ କ'ଣ କରିବ? ପି, ବି ସହିତ କ୍ୟୁ, ସି ସହିତ ଆର୍। ସର୍ବସମ। ଏ ସହିତ ପି, ବି ସହିତ କ୍ୟୁ, ସି ସହିତ ଆର୍ ସର୍ବସମ। ଆକୁ ଆମେ ସଂକ୍ଷେପରେ ଲେଖିବା। ଲେଖିଲେ ଆକୁ ଆମେ କେମିତି ସଂକ୍ଷେପରେ ଲେଖିବା? A B C, A B C, A B C ସର୍ବସମ P Q R. A B C ସର୍ବସମ କ୍ୟୁ ପି ଆର୍। ତା ଅର୍ଥ ଏ ବି ସହିତ ପି କ୍ୟୁ ସମାନ, ବି ସି ସହିତ କ୍ୟୁ ଆର୍ ସମାନ, ସି ଏ ସହିତ ଆର୍ ପି ମଧ୍ୟ ସମାନ। ସେ କଥା ଲେଖିବା। ଏ ବି ସହିତ ସମାନ, ଏ ବି ସହିତ ପି କ୍ୟୁ, ବି ସି ସହିତ କ୍ୟୁ ଆର୍, ସି ଏ ସହିତ ଆର୍ ପି ହେଉଛି ସମାନ। ଏଇ ଯେଉଁ ସମାନ ହେଲା ବା ଏଇଟା ହେଇଗଲା ସମାନ। କାହିଁକି ସମାନ ହେଲା? କାରଣ ତ୍ରିଭୁଜର ସର୍ବସମ। ଦୁଇଟି ତ୍ରିଭୁଜର କୋଣର ପରିମାଣ ଓ ମାପ ସମାନ ହେଲେ ସେ ଦୁହେଁ ସର୍ବସମ ତ୍ରିଭୁଜ। ଦୁଇଟି ତ୍ରିଭୁଜର କୋଣର ପରିମାଣ ଓ ମାପ ସମାନ ହେଲେ ସେ ଦୁହେଁ ସର୍ବସମ ତ୍ରିଭୁଜ ଅଟେ। ସର୍ବସମ ତ୍ରିଭୁଜ ଆସିଗଲା। ବର୍ତ୍ତମାନ ଦେଖିବା ଅନୁରୂପ ବାହୁ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଏଠି ଗାର ତିଆରି କର। ଅନୁରୂପ ବାହୁ। ଅନୁରୂପ ବାହୁ ହେଲା କ'ଣ? ଏ ବି ଅନୁରୂପ ବାହୁ ଏ ବି ସହିତ ପି କ୍ୟୁ। ଆଚ୍ଛା, ବି ସି ରୂପ ବାହୁ ବି ସି ସହିତ କ୍ୟୁ ଆର୍, ବି ସି ଗଲା। ସି ଏ ସହିତ ସି ଏ ଅନୁରୂପ ବାହୁ ଆର୍ ପି। ଇଏ ହେଲା ଅନୁରୂପ ବାହୁ। ଅନୁରୂପ ବାହୁ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆସିଲା ଅନୁରୂପ ଶୀର୍ଷ। ଅନୁରୂପ ଶୀର୍ଷ କ'ଣ? ଏ ବି ସି ତ୍ରିଭୁଜର ଏ ହେଲା ଗୋଟିଏ ଶୀର୍ଷ, ବି ଗୋଟିଏ ଶୀର୍ଷ, ସି ଗୋଟିଏ ଶୀର୍ଷ। ସେମିତି ପି କ୍ୟୁ ଆର୍ ଶୀର୍ଷ, ପି ଗୋଟିଏ ଶୀର୍ଷ, କ୍ୟୁ ଗୋଟିଏ ଶୀର୍ଷ, ଆର୍ ଗୋଟିଏ ଶୀର୍ଷ। ଏ ଶୀର୍ଷବିନ୍ଦୁ ସହ ପି ଶୀର୍ଷବିନ୍ଦୁ ଅନୁରୂପ। ଏ ଶୀର୍ଷବିନ୍ଦୁ ସହ ଏ ସହିତ ପି ଅନୁରୂପ ଶୀର୍ଷ ହେଲା, ଅନୁରୂପ ଶୀର୍ଷ। ଏ ସହିତ ଯଦି ଅନୁରୂପ ହେଲା ପି, ବି ସହିତ କ୍ୟୁ ଅନୁରୂପ। ବି ଶୀର୍ଷ ବିନ୍ଦୁ ସହ କ୍ୟୁ ଅନୁରୂପ ଶୀର୍ଷ, ବି ଗଲା। ଆର୍ ଶୀର୍ଷ ବିନ୍ଦୁ ସହ ଆର୍ ଶୀର୍ଷବିନ୍ଦୁ ସହ ସି ହେଉଛି ଅନୁରୂପ ଶୀର୍ଷବିନ୍ଦୁ। ତା ଅର୍ଥ ଏ ଶୀର୍ଷବିନ୍ଦୁ ସହିତ ପି ଅନୁରୂପ, ବି ସହିତ କ୍ୟୁ ଶୀର୍ଷବିନ୍ଦୁ ଅନୁରୂପ, ଆର୍ ସହିତ ସି ସହିତ ଆର୍ ଅନୁରୂପ। ଇଏ ହେଲା ଅନୁରୂପ ଶୀର୍ଷବିନ୍ଦୁ। ଇଏ ହେଲା ଅନୁରୂପ ଶୀର୍ଷବିନ୍ଦୁ। ତାପରେ ଦେଖିବା ଅନୁରୂପ କୋଣ। ଅନୁରୂପ କୋଣ। ଅନୁରୂପ କୋଣ ଦେଖ, ଏ ସହ ପି ଅନୁରୂପ କୋଣ। ଏ ସହ ପି, ଏ କୋଣ ସହ ପି କୋଣ ଅନୁରୂପ କୋଣ, ଅନୁରୂପ କୋଣ। ଏ ସହିତ ପି ଅନୁରୂପ କୋଣ। ବି ସହିତ ଏ ଲେଖିତ ଏ ବି ସି କୋଣ ସହ, ଏ ବି ସି କୋଣ ସହ ପି କ୍ୟୁ ଆର୍ କୋଣ ଅନୁରୂପ କୋଣ। ବି ସି ଏ କୋଣ ସହିତ ଏ କୋଣ ସହ ଅନୁରୂପ, ବି ସି ଏ କୋଣ ସହିତ QRP, QRP ଅନୁରୂପ ରୂପ କୋଣ।
ଅନୁରୂପ କୋଣ। ତେଣୁ ଅନୁରୂପ କୋଣ କ'ଣ? ତା ଅର୍ଥ BAC ସହିତ QPR କୋଣ ଅନୁରୂପ, ABC ସହିତ PQR ଅନୁରୂପ, BCA ସହିତ QRP ହେଉଛି ଅନୁରୂପ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ତ୍ରିଭୁଜର ସର୍ବସମତା ପାର୍ଟ 2। ସେଥିରେ ରହିଲା କ'ଣ? ତ୍ରିଭୁଜର ଅନୁରୂପ ବାହୁ, ତ୍ରିଭୁଜର ଅନୁରୂପ ଶୀର୍ଷ, ତ୍ରିଭୁଜର ଅନୁରୂପ କୋଣ। ଏ ପାଠ ତୁମେ ଯଦି ଭଲ ଭାବରେ ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।